ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡ ଆରମ୍ଭ କରିବି ଏବେକାର ସବୁଠୁ ଟ୍ରେଣ୍ଡିଂ ନ୍ୟୁଜ୍ ସହିତ। ଥଲାପତି ବିଜୟଙ୍କ କ୍ୟାରିୟରର ଆଗାମୀ ଆଣ୍ଡ ଲାଷ୍ଟ ଫିଲ୍ମ ଜନ ନାୟକନର ଫାଇନାଲି ଏକ ଅପଡେଟ୍ ସାମ୍ନାକୁ ଆସିଛି ଜୁନ୍ 21 ରାତିରେ। ମାନେ ଜୁନ୍ 22ରେ ଥଲାପତିଙ୍କ ବର୍ଥଡେ ଥିଲା ଆଣ୍ଡ ତାଙ୍କୁ ହାପି ବର୍ଥଡେ ୱିଶ୍ କରି ସେଭେନ୍ ସ୍କ୍ରିନ୍ ଷ୍ଟୁଡିଓଜ ତାଙ୍କ ପାଇଁ ବର୍ଥଡେର ଗୋଟିଏ ଦିନ ପୂର୍ବରୁ ଏକ ଭିଡ଼ିଓ ସେୟାର କରିଛି। କେଭିଏନ୍ ପ୍ରଡକ୍ସନ୍ ଚ୍ୟାନେଲରେ ଆସିଛି ଏକ ଛୋଟ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଗ୍ଲିମ୍ପସ, ଥଲାପତି ଇନ୍ ପୋଲିସ ଅବତାର। ଷ୍ଟୁଡିଓରେ କେବଳ ବାସ୍ ଏତିକି ହିଁ ଦେଖାଯାଇଛି। ବାକି ଟେକ୍ସଟରେ ଏହାକୁ ଆଉ ଟିକେ ଇଲାବୋରେଟ୍ କରି ଲେଖାଯାଇଛି କି "A true leader rises not for power but for the people." That means maybe from police officer ତାଙ୍କ ରୋଲ୍ ସିଫ୍ଟ ହେବ ଏକ ପଲିଟିକାଲ ଲିଡରକୁ ମେ ବି। ଯେହେତୁ ସେ ପଲିଟିକ୍ସକୁ ଚାଲି ଯାଇଛନ୍ତି, ଏ ମୁଭି ତାଙ୍କ ଆକ୍ଟିଂ କ୍ୟାରିୟରର ଏଣ୍ଡିଂ ହୋଇଥିଲେ ବି କିନ୍ତୁ ପଲିଟିକାଲ କ୍ୟାରିୟରର ଜବରଦସ୍ତ ଆରମ୍ଭ ନିଶ୍ଚୟ କରିବ। ମୁଭି ଆସୁଛି ଜାନୁଆରୀ 9, 2026ରେ। ତେବେ କହିବାକୁ ଗଲେ ଏହା ଅରିଜିନାଲି ଏକ ତାମିଲ ଲାଙ୍ଗୁଏଜର ମୁଭି ଆଣ୍ଡ ଥଲାପତି ବିଜୟ ଯିବା ପରେ, I mean retire ହେବା ପରେ ତାମିଲ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ ହେବ, I don't know, କିଏ ଆସି ସମ୍ଭାଳିବେ। କିନ୍ତୁ ବର୍ତ୍ତମାନ ପାଇଁ ରଜନୀକାନ୍ତ ହିଁ ଏପରି ଜଣେ ସୁପରଷ୍ଟାର ଯାହାଙ୍କ ଉପରେ ପୁରା ତାମିଲ ଇଣ୍ଡଷ୍ଟ୍ରି ନିର୍ଭର କରେ ଆଣ୍ଡ ତାଙ୍କର ଆଗାମୀ ଫିଲ୍ମ କୁଲି ଉପରେ ସମସ୍ତଙ୍କର ଅନେକ ଆଶା ରହିଛି, ଯାହା ରିଲିଜ୍ ହେବ ଅଗଷ୍ଟ 14ରେ। ବଟ୍ ରିସେଣ୍ଟ ନ୍ୟୁଜ୍ ଅନୁଯାୟୀ କୁଲିର ଓଭରସିଜ୍ ରାଇଟ୍ସ ବିକ୍ରି ହୋଇଛି ପୁରା 68 କୋଟି। ତାହା ଆଗରେ ରହିଛି ଥଲାପତି ବିଜୟଙ୍କ ଜନନାୟକନ, ଯାହାର ଓଭରସିଜ୍ ରାଇଟ୍ସ 75 କୋଟି ଟଙ୍କାରେ ଅଲରେଡି ବିକ୍ରି ହୋଇସାରିଛି, ଯାହା ଏକ ତାମିଲ ମୁଭି ପାଇଁ ରେକର୍ଡ ବ୍ରେକିଂ ଡିଲ୍। ଫ୍ରେଣ୍ଡସ୍, ଏ ତ ଥିଲା ଥଲାପତିଙ୍କ ଅପକମିଂ ଫିଲ୍ମକୁ ନେଇ ଅପଡେଟ୍। ଏବେ ଚାଲନ୍ତୁ ଜାଣିବା the most popular series Panchayat season 4 ବିଷୟରେ। ପ୍ରାଇମ୍ ଭିଡ଼ିଓରେ ରିଲିଜ୍ ହୋଇଛି ପଞ୍ଚାୟତ ସିଜନ୍ 4। ଟୋଟାଲି ଆଠଟି ଏପିସୋଡ ଆଉ ସବୁଥର 30ରୁ 40 minute average run time। Last ଦୁଇ ଏପିସୋଡ 40ରୁ 45 ମିନିଟ୍ ପାଖାପାଖି। ତେବେ ଟିଭିଏଫ୍ ତରଫରୁ ଆସିଥିବା ଏ ସିରିଜ୍ କ'ଣ ପୂର୍ବରୁ ଆସିଥିବା ତିନୋଟି ପାର୍ଟର ମୁକାବିଲା କରିପାରିଛି? ଆସନ୍ତୁ କଥା ହେବା ସେ ବିଷୟରେ। ନୋ ଡାଉଟ୍, ପଞ୍ଚାୟତକୁ ଲୋକେ ବହୁତ ପସନ୍ଦ କରିଛନ୍ତି ଏହାର ସିଜନ୍ 1ରୁ ନେଇ ସିଜନ୍ 3 ପର୍ଯ୍ୟନ୍ତ, କାରଣ ଏଥିରେ ନିଜର ପଣିଆ ଲାଗେ। କମେଡି ସହିତ ଯେଉଁ ଇମୋସନାଲ ଆଙ୍ଗେଲ ଯୋଡ଼ାଯାଏ, ତାହା ଏ ସିରିଜ୍ର ଅଲଗା ର ଫିଲିଂ ନେଇ ଆସେ। କିନ୍ତୁ ଟୁ ବି ଭେରି ଅନେଷ୍ଟ, ଏଥର କାହିଁକି ସେ ଫିଲିଙ୍ଗସ୍ ଆସିଲାନି? ଫାର୍ଷ୍ଟ ଦୁଇଟି ଏପିସୋଡ ଯଦି ଆପଣ ଦେଖିବେ, ସାୟଦ ଆପଣଙ୍କୁ ଲାଗିବ କି ଷ୍ଟୋରି ଲାଇନ୍କୁ ଜବରଦସ୍ତ ଟଣାଯାଇଛି। କିନ୍ତୁ ଯେତେବେଳେ ଆପଣଙ୍କୁ ଏପରି ଫିଲ୍ ହେବ କି ଆଗକୁ ଏମିତି ହେବାର ଅଛି, ତାପରେ ଆପଣ ପୁଣି ସେଥିରେ କନେକ୍ଟ ହୋଇଯିବେ। ଆପଣ ତାହାକୁ ଏନ୍ଜୟ କରିବେ, କାରଣ ଟିଭିଏଫ୍ ବାଲା ଏମିତି କ୍ୟାରେକ୍ଟର କରିଛନ୍ତି କି ସିରିଜ୍ ଶେଷ ହୋଇଯାଉ ନା କାହିଁକି, କିନ୍ତୁ ଆପଣ ରଘୁବର ଯାଦବକୁ ପ୍ରଧାନଜୀ ଡାକିବେ, ଜିତେନ୍ଦ୍ର କୁମାରକୁ ସଚିନଜୀ ହିଁ ଡାକିବେ, ଫେଜଲ ମଲ୍ଲିକକୁ ପ୍ରହ୍ଲାଦ ଚା, ଅଶୋକ ପାଠକଙ୍କୁ ବିନୋଦ ହିଁ ଡାକିବେ। ମତଲବ ସମସ୍ତ ମେମୋରେବଲ୍ କ୍ୟାରେକ୍ଟର୍ସ ଯାହାଙ୍କ ସହ ଆପଣ ଆରାମରେ କନେକ୍ଟ ହୋଇଯାଇଛନ୍ତି। ଏଥର କାହାଣୀ ଆରମ୍ଭ ହୋଇଛି ଲାଷ୍ଟ ସିଜିନ୍ର ଏଣ୍ଡରୁ। ଲାଷ୍ଟରେ ପ୍ରଧାନଜୀଙ୍କୁ ଗୁଳି ଲାଗିଥିଲା। ଏ ସିଜିନ୍ରେ ଟ୍ରେଲରରେ ଆପଣ ଦେଖିଥିଲେ କି ଫୁଲେରା ଗାଁରେ ଇଲେକ୍ସନର ମାହୋଲ, ଯେଉଁଥିରେ ମଞ୍ଜୁ ଦେବୀଙ୍କ ବିରୋଧରେ ବନରାକସର ପତ୍ନୀ ଛିଡ଼ା ହୋଇଛନ୍ତି। ଏହି ଦୁଇଙ୍କ ମଧ୍ୟରେ ଫୁଲେରା ଗାଁର ନୂଆ ପ୍ରଧାନ କିଏ ହେବ ସେ ବିଷୟରେ ଦେଖାଯାଇଛି। ଆଉ ଯେବେ ଇଲେକ୍ସନର ମାହୋଲ, ତ ଗାଁର ଲୋକଙ୍କୁ ଖୁସି ବି କରିବାକୁ ପଡ଼ିବ। ତେଣୁ ଏ ଦୁଇ ପାର୍ଟି ଫୁଲେରାର ଲୋକଙ୍କୁ ଖୁସି କରିବା ପାଇଁ କିଏ ଆଳୁ ବାଣ୍ଟୁଛି ତ ଆଉ କିଏ ସିଙ୍ଗଡ଼ା, କିଏ ସଫା କରୁଛି ତ ଆଉ କିଏ ଅପୋଜିଟ୍ ପାର୍ଟିର ଲୋକଙ୍କୁ ନିଜର କରିବାକୁ ଘରେ ଖାଦ୍ୟ ଖୁଆଉଛି। ଆଉ ଏସବୁ ମଝିରେ ଦୁଇ ପାର୍ଟିର ଲୋକଙ୍କ ଲଢ଼େଇ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି କିଛି ଜାଗାରେ ତଗଡ଼ା ଟ୍ୱିଷ୍ଟ ରହିଛି ତ ଆଉ କେଉଁଠି ପୁରା ସିମ୍ପଲ ଷ୍ଟୋରି ରହିଛି। ଆଉ ଶୋର ଏହି ସିମ୍ପ୍ଲିସିଟି ଯୋଗୁଁ ଏହାର ସିଜନ୍ 4 ବି ଆସିଗଲା। ନା ଭିଏଫ୍ଏକ୍ସ ଅଛି, ନା ବଡ଼ ଆକ୍ଟର୍ସ, ନା ବଡ଼ ହିରୋଜ୍, ନା ଗ୍ଲାମର। ଯାହା ରହିଛି ତାହା କେବଳ ଏହାର ସିମ୍ପ୍ଲିସିଟି। ଫୋର୍ଥ ଏପିସୋଡରେ ତ ଲାଷ୍ଟ ସିଜନ୍ ପରି ଏକ ଟ୍ୱିଷ୍ଟ ଦିଆଯାଇଛି। ଯେମିତି ଲାଷ୍ଟ ସିଜନରେ ପ୍ରଧାନଜୀକୁ କିଏ ଗୁଳି ମାରିଥିଲା, ଏକ ଟ୍ୱିଷ୍ଟ ଥିଲା, ତାହା ସସ୍ପେନ୍ସ ଥିଲା। ଏହାର ଫୋର୍ଥ ଏପିସୋଡରେ କେହି ଆସି ପ୍ରଧାନଜୀକୁ ବଞ୍ଚାଉଛି। ଏବେ ସେ କିଏ, ତାହାର ଆନ୍ସର ସିରିଜରେ ଦିଆଯାଇଛି ଆଗକୁ। କିନ୍ତୁ ଫୋର୍ଥ ସିଜନ୍ ପୁରା ଦେଖିବା ପରେ ଆଇ ନୋଟିସ୍ଡ କି ସମଥିଙ୍ଗ is missing. ସେ ଫ୍ଲେଭର ଯାହା ଫାର୍ଷ୍ଟ ସିଜନରେ ଥିଲା, ଇଭେନ୍ ସେକେଣ୍ଡରେ ବି ଆପଣ ବି ନୋଟିସ୍ କରିବେ କି ଏ ସିଜନରେ କିଛି ତ କମି ରହିଛି। ଆପଣଙ୍କୁ ବି ଅନେକ ଜାଗାରେ କିଛି ଜିନିଷ ଫୋର୍ସଫୁଲି ଲାଗିବ। Not talking about the emotions, I am talking about the story line, କାରଣ ଇମୋସନ୍ସ ମାମଲାରେ ତ ପଞ୍ଚାୟତ ସିରିଜର ପ୍ରତ୍ୟେକ କ୍ୟାରେକ୍ଟର ଆପଣଙ୍କ ହୃଦୟକୁ ଜିତି ନେବେ। ଆଉ ଏଥର ତ ଗୋଟେ ଜାଗାରେ ବିନୋଦ ଆପଣଙ୍କ ହୃଦୟ ଜିତି ନେବ। ଇଭେନ୍ ଲାଷ୍ଟ ଏପିସୋଡରେ କି ଆକ୍ଟିଂ କରିଛି ବିନୋଦ! And climax was again fantastic, that election result ବାଲା ସିନ୍। ବଟ୍ ଲାଷ୍ଟରେ ଏଗେନ୍ ସବୁ ଥର ପରି ଆପଣଙ୍କୁ ଜଣାପଡ଼ିଯିବ କି ସିଜନ୍ 5 ଆସିବ ଆଣ୍ଡ ଯାହା ବି କ୍ଲାଇମାକ୍ସରେ ହୋଇଛି ନା, ସିଜନ୍ 5 ପକ୍କା ଧମାକାଦାର ହେବ।
ବାକି ସିରିଜ୍ ଫ୍ୟାମିଲି ଫ୍ରେଣ୍ଡଲି। ଏଥର ଗାଳିଗୁଲଜ ଅଲମୋଷ୍ଟ ନା ବରାବର ଛୋଟ ମୋଟ ରହିଛି। ଯଦି ଆପଣ 16+ ଆଣ୍ଡ ବୁଝାସୁଝା ପିଲା, ତେବେ ଫ୍ୟାମିଲି ସହ ଦେଖିପାରିବେ। ଫ୍ରେଣ୍ଡସ୍, ଏ ତ ଥିଲା ପଞ୍ଚାୟତ ସିଜନ୍ 4ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା, ଆମାଜନ୍ ପ୍ରାଇମ୍ ଭିଡ଼ିଓର MX player ପ୍ଲାଟଫର୍ମରେ ଆସିଛି ଏକ ଡ୍ରାମା ସିରିଜ୍ ଷ୍ଟାରିଂ ମୁନାୱର ଫାରୁକି। ସିରିଜ୍ର ଟୋଟାଲି 10ଟି ଏପିସୋଡ। ସବୁ ଏପିସୋଡ ପାଖାପାଖି 25ରୁ 30 ମିନିଟ୍। ତେବେ ଏହାର ଷ୍ଟାର୍ଟିଂ ବହୁତ ଭଲ ଥିଲା, ସ୍ପେଶିଆଲି ଏହାର କ୍ରେଡିଟ୍ ସିନ୍, ଯେଉଁଥିରେ ଆପଣଙ୍କୁ 90ସ୍ର ଭାଇବ୍ ଆସିଯିବ। ୱେବ୍ ସିରିଜ୍ ବିଷୟରେ କହିବାକୁ ଗଲେ ଫାଷ୍ଟ ତିନି ଏପିସୋଡ ତ ଏମିତି ଲାଗିବ କି ମୁଁ ଏହାକୁ କାହିଁକି ଦେଖୁଛି। I mean, nothing was impactful, ଯାହାକୁ ଦେଖି ଏହାକୁ ଆଗକୁ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେବ। କୌଣସି ହୁକ୍ ବାଲା ସିନ୍ ନାହିଁ ନା କୌଣସି ଏପିସୋଡର ଏଣ୍ଡରେ କ୍ଲିଫ୍ ହ୍ୟାଙ୍ଗର, ଯାହା ଆପଣଙ୍କୁ ପ୍ରେରିତ କରିବ କି ନେକ୍ସଟ ଏପିସୋଡ ଦେଖିବାକୁ। And to be very honest, ଯେବେ ଆପଣ ଏହାର ନେକ୍ସଟ ଏପିସୋଡ ଦେଖି ଦେଖି ଚାଲିବେ, ଧୀରେ ଧୀରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିବ। ଥାର୍ଡ ଏପିସୋଡର ଏଣ୍ଡ ପର୍ଯ୍ୟନ୍ତ ସିରିଜ୍ ଏକ ରିକ୍ୱାର୍ଡ ସ୍ପିଡ୍ ଧରିଛି ଆଉ ଏଥିରେ ଦେଖାଯାଇଥିବା ସିନ୍ସ ବି ମିନିଂଫୁଲ୍ ଲାଗିଛି। ଏଥିରେ ଆରିଫ ନାମକ ଜଣେ ପିଲା ରହିଛି, ପ୍ଲେଡ୍ ବାଇ ମୁନାୱର ଫାରୁକି। ଛୋଟ ମୋଟ ଧନ୍ଦା କରି ରୋଜଗାର କରିବାକୁ ଚେଷ୍ଟା କରିଛି, କିନ୍ତୁ ତାର ଟ୍ୟାଲେଣ୍ଟ ହେଉଛି କପି କରିବାର, ଯେଉଁଥିରେ ସେ ଗୀତର କ୍ୟାସେଟ୍ ବନାଉଥିଲା। କିନ୍ତୁ ଦିନେ ଚୋରି ଧରା ପଡ଼ିଗଲା ଆଉ ତାକୁ ଜେଲର ହବା ଖାଇବାକୁ ପଡ଼ିଲା। କିନ୍ତୁ ଜେଲରୁ ବାହାରିବା ପରେ ଦିନେ ତା ଦିମାଗକୁ ଆସିଛି ଆଉ ଏକ ଆଇଡିଆ, ଯେଉଁଥିରେ ସେ ବନେଇଛି କୌଣସି ବି ରିଲିଜ୍ ହୋଇଥିବା ନୂଆ ମୁଭିର ଫାଷ୍ଟ କପି, ମାନେ ପାଇରେଟେଡ୍ ସିଡି। କିନ୍ତୁ ସେ ଏହାକୁ କେମିତି ବନେଇଛି ଆଉ ଏଥିପାଇଁ ସବୁ କ'ଣ କ'ଣ ଯୁଗାଡ଼ କରିଛି, କେମିତି ତାକୁ ଏଥିରୁ ଫାଇଦା ହୋଇଛି ଆଣ୍ଡ ପରେ କ'ଣ ସବୁ କ୍ଷତି ସହିଛି, ଏସବୁ ଆପଣ ଏହି ୱେବ୍ ସିରିଜ୍ରେ ଦେଖିବାକୁ ପାଇବେ। ଷ୍ଟୋରିର ସେଣ୍ଟରରେ ରହିଛି ପାଇରେସି, ଯାହା ଆଜିକାଲି ଅଧିକ ହେଉଛି। କିଛି ଲୋକ ତ ମୁଭିର ଫାଷ୍ଟ ଡେ ଫାଷ୍ଟ ଶୋ ଆସିବା ପୂର୍ବରୁ ହିଁ ତାହାକୁ ଲିକ୍ କରିଦେଉଛନ୍ତି। ସିକନ୍ଦର ସହ ବି ଠିକ୍ ଏମିତି କିଛି ହୋଇଥିଲା। ଆଣ୍ଡ ସେସବୁ କାହିଁକି ଆଉ କେମିତି ହେଉଛି, ତାହାର ଟିକେ ଆଇଡ଼ିଆ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଅନେକ ଜନତା ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ବଜେଟ୍ ନଥାଏ ମୁଭିକୁ ଥିଏଟରରେ ଦେଖି ଏନ୍ଜୟ କରିବାକୁ, ଯେଉଁଥିପାଇଁ ସେମାନେ ଏପରି ଭାବରେ ମୁଭିକୁ ଏନ୍ଜୟ କରନ୍ତି। ତେବେ ଏଥିରେ ବହୁତ ଦିନ ପରେ ଗୁଲସନ ଗ୍ରୋଭର ନଜର ଆସିଛନ୍ତି ଆଣ୍ଡ ତାଙ୍କ ଆକ୍ଟିଂ ଆଜ୍ ୟୁଜୁଆଲ କମାଲ ରହିଛି। ମୁନାୱର ଫାରୁକିଙ୍କ ଆକ୍ଟିଂରେ ତ ଆପଣ ଇମ୍ପ୍ରେସ୍ ହୋଇଯିବେ। କାଫି ଭଲ ଭାବରେ ସେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ତାଙ୍କ ଡାଇଲଗ୍ସ ବି ଭଲ ଭାବରେ ଡେଲିଭରି କରିଛନ୍ତି, ଡାଇଲଗ୍ସ ବି ଭଲ ଭାବରେ ଲେଖା ହେଇଛି। ବାକି ଫ୍ୟାମିଲି ଫ୍ରେଣ୍ଡଲି ବିଲକୁଲ ବି ନୁହେଁ ଏ ସିରିଜ୍। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye. Keep watching. Please like and subscribe our channel and press the bell icon to get new video updates.